ଆଇଓସିଏଲ କମ୍ପାନୀରେ ଚାକିରି କରାଇ ଦେବାକୁ କହି ଜଣେ ଯୁବକ 10 ଲକ୍ଷ ଟଙ୍କା ଠକାମିର ଶିକାର ହୋଇଛନ୍ତି। ଠକାମିର ଶିକାର ହୋଇଥିବା ଯୁବକ ଜଣକ ହେଲେ ସାଗର ପାଢ଼ୀ। ଘର ବାଲେଶ୍ୱର ଜିଲ୍ଲାରେ। ଏନେଇ ସାଗର ଖଣ୍ଡଗିରି ଥାନାରେ ଗତ 14 ତାରିଖରେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଖଣ୍ଡଗିରି ଅଞ୍ଚଳର ସୁରେଶ ବେହେରା ନାମକ ଜଣେ ଯୁବକ ନିଜକୁ ଆଇଓସିଏଲ ଅଫିସର କହି ସାଗରଙ୍କ ଠାରୁ 10 ଲକ୍ଷ ଟଙ୍କା ଠକି ନେଇଥିଲା। ସୁରେଶ ପ୍ରଥମେ ସାଗରଙ୍କ ମନରେ ବିଶ୍ୱାସ ଜମାଇବା ପାଇଁ ଆଇଓସିଏଲ ଅଫିସକୁ ନେଇଥିଲେ। ବିଶ୍ୱାସ ହେବା ପରେ ଘର ବନ୍ଧା ପକାଇ 10 ଲକ୍ଷ ଟଙ୍କା ଦେଇଥିଲା ସାଗରକୁ। ଟଙ୍କା ନେବା ପରେ ସୁରେଶ ଧରାଛୁଆଁ ଦେଉନଥିଲା। ତାକୁ ଫୋନ କରିବାରୁ ସେ ସାଗରକୁ ହତ୍ୟା ଧମକ ଦେଇଥିଲା। ଏକ ବିଶେଷ ସୂତ୍ରରୁ ଖବର ପାଇ ସାଗର ଜାଣିବାକୁ ପାଇଥିଲା ଯେ ସେ ଆଜି ଭାରତ ବାହାରକୁ ଚାଲିଯାଉଛି, ଯେଉଁଥିପାଇଁ ସାଗର ପୋଲିସ କମିଶନରଙ୍କୁ ଭେଟି ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଯେ ସେ ବାହାରକୁ ପଳାଇବ, ସେ ପଳାଇବା ପରେ କେତେ ଲୋକଙ୍କ ଟଙ୍କା ବୁଡ଼ିଯିବ। ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେ ଦାବି କରିଛନ୍ତି।
ମୁଁ ସାଗର କୁମାର ପାଢ଼ୀ, ମୋ ଘର ବାଲେଶ୍ୱର।
କ'ଣ ଘଟଣା ଘଟିଛି ଆଜି? କ'ଣ ପାଇଁ ଆପଣ ସିଏମଙ୍କ ଯୋଉ କମିଶନର ଗ୍ରିଭେନ୍ସକୁ ଆସିଛନ୍ତି?
ମୋତେ ଆଜ୍ଞା ଗୋଟେ ଲୋକଟା ଚାକିରି ଦେବ କହିକି ମୋଠୁ 10,30,000 ଠକି ଦେଇଛି।
କୋଉଠି ଚାକିରି ଦେବ, କ'ଣ?
ଆଇଓସିଏଲରେ କ୍ଲରିକାଲ ପୋଷ୍ଟ ପାଇଁ ମୋତେ କହିକି ଠକି ଦେଇଛି ଆଜ୍ଞା। ମୋତେ କହିଲା କି ମୁଁ ଗୋଟେ HR officer, ଆଉ ମୋତେ ଇଣ୍ଟରଭ୍ୟୁ ପାଇଁ ଡାକିଲେ। ମୁଁ ଯେଉଁଦିନ ଆଜ୍ଞା ଯାଇଥିଲି, ସେଦିନ ବହୁତ ପିଲା ବି, ଗୋଡ଼ାଏ ପିଲା ବି ଯାଇଥିଲେ। ମୁଁ ଆଜ୍ଞା ତାଙ୍କ କଥାକୁ ବିଶ୍ୱାସ କରି ଆମକୁ ଭିତରେ ବି ଭିଜିଟ୍ କରାଇଲେ, ପୁରା ପ୍ଲାଣ୍ଟ ଭିତରେ। ମୋତେ ବିଜେନ୍ଦ୍ର ସିଂ ବୋଲି ଜଣେ ଅଛନ୍ତି, ମୋତେ ନେଇ ଭିଜିଟ୍ କରାଇଲେ, କହିଲେ ଆପଣଙ୍କର ଚାକିରି ହେଇଯିବ। ମୁଁ ତାଙ୍କୁ କ୍ୱେଶ୍ଚନ୍ କଲି, ମୁଁ କହିଲି ସାର୍, ଏଇଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଆପଣ କେମିତି କରେଇଦେବେ? ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସକୁ ଯେଉଁମାନେ ଆଇଓସିଏଲକୁ ଜାଗା ଦେଇଛନ୍ତି ତାଙ୍କ ଫ୍ୟାମିଲି କୋଟାରୁ ହେଇପାରିବ। ମୁଁ କହିଲି ତାହେଲେ କେମିତି କ'ଣ ହେବ? ନା ସେ 15,60,000 ନେବେ। ମୁଁ ଆଜ୍ଞା କିଛି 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 ଘର ବନ୍ଧକ ରଖିକି ତାକୁ 10,30,000 ଦେଇଥିଲି ଆକାଉଣ୍ଟ ପେ, ଆଉ 5,60,000 ଦେଇଛି କ୍ୟାସ୍। 15,60,000 ଟଙ୍କା ନେଲା ପରେ କିଛି ଦିନ ଗଲା ପରେ ମୋ ସହିତ ଖେଳିଲା ଆଉ ଦେଖାଦେଲେନି। ଏବେ ତାକୁ ପଇସା ମାଗିବାରୁ ମୋତେ କହୁଛି ମୁଁ ରେପ୍ କେସ୍ ଦେବି ଆଉ ମୁଁ ତୋତେ ମର୍ଡ଼ର କରିବି। ମୋତେ ଆଜ୍ଞା ଫେକ୍ କଲ୍ ବି ଆସୁଛି, ମୋତେ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି।
ସେ ଲୋକ ଜଣକ କିଏ?
ସେ ଲୋକ ଜଣକ ହେଉଛି, ତା ନାଁ ହେଉଛି ସୁରେଶ ବାରିକ, ତା ଘର ଫତେଗଡ଼ ଥାନା ଅଣ୍ଡରରେ ଯାଉଛି, କରବର ପଞ୍ଚାୟତ, ନଣ୍ଡାବର ଗାଁ, ନୟାଗଡ଼ ଡିଷ୍ଟ୍ରିକ୍ଟ।
ଆପଣ ତାକୁ କେମିତି ଜାଣିଲେ?
ସେ ଆଉ ଖଣ୍ଡଗିରି ଛକରୁ ଏମିତି ଦେଖା ହେଇଥିଲା, ଏମିତି ଚା ପିଆ ଖଟରୁ ଏମିତି ଦେଖା ହେଇଥିଲା। ତାପରେ ନମ୍ବର ନେଇକି ସେ ତାଙ୍କ ଆଡ଼ୁ ମୋତେ ଫୋନ୍ କରିଥିଲେ କିଛି ମାସ ପରେ, କହିଲେ ଏମିତି ଏମିତି ଭେକେନ୍ସି ବାହାରିଛି, ତୁମେ ଯଦି ଇଣ୍ଟରେଷ୍ଟ ଅଛ ତ ଆସ। ମୁଁ ଏ ବିଷୟରେ ବୁଝିଥିଲି, ଜାଣିଥିଲି। ତ ମୋତେ ଯେହେତୁ ବିଶ୍ୱାସ କଲା, ମୁଁ ତା କଥାକୁ ବିଶ୍ୱାସ କରି ମୁଁ ଫସିଯାଇଛି ଆଜ୍ଞା। ମୁଁ ଭାବିଛି ଆଜ୍ଞା, ସୁନ୍ଦରଗଡ଼ର ସୁମନ ପଟେଲ ଜଣେ ଅଛନ୍ତି, ତାଙ୍କଠୁ 6,60,000 ନେଇଛି।
ଆଉ କେତେ ଜଣ ପଇସା ଏମିତି ଦେଇଛନ୍ତି?
ଆଉ ସବ୍ୟସାଚୀ ମହାନ୍ତି ତାଲଚେରର, ତାଙ୍କଠୁ 5 ଲକ୍ଷ। ଆଉ ମୋଠୁ ତ ଆଜ୍ଞା 15,60,000। ନିମାପଡ଼ାର ଅମ୍ବିକା ତ୍ରିପାଠୀ, ତାଙ୍କଠୁ 2,60,000। ଆଉ ଅନୁଗୁଳର 17 ଲକ୍ଷ ଟଙ୍କା। ଆଜ୍ଞା ଏମିତି ବହୁତ ପିଲାଙ୍କଠୁ ଠକିଛି, ଯେହେତୁ ମୁଁ ମୋ ପାଖରେ ବି ଖବର ନାହିଁ। ଯେହେତୁ ଆମେ ଏକା ସାଙ୍ଗରେ ଇଣ୍ଟରଭ୍ୟୁ କରିବାକୁ ଯାଇଥିଲେ, ମୁଁ ତାଙ୍କ ସହିତ କଣ୍ଟାକ୍ଟରେ ଥିଲି, ତାଙ୍କଠୁ ବି ଏତିକି ଏତିକି ଠକେଇ 2018 ମସିହାରେ।
କେବେ ଘଟିଥିଲା ଏ ଘଟଣାଟି? ଆପଣ ଏ ନେଇ ଅଭିଯୋଗ କରିଥିଲେ ଥାନାରେ?
ଏବେ ଏଇନା ଅଭିଯୋଗ କରିଛି ମୁଁ, ଆଇଆଇସି କହିଛନ୍ତି ଆଜ୍ଞା, ଖଣ୍ଡଗିରି ଥାନାରେ ଅଭିଯୋଗ କରି।
ଥାନାରେ ଅଭିଯୋଗ କରିଥିଲେ। ଅଲଗା ଯୋଉ ପିଲାମାନେ ଠକା ହେଇଛି ସେମାନେ ଅଭିଯୋଗ କରିଛନ୍ତି?
ନା, ସେମାନେ ଅଭିଯୋଗ କରିନାହାନ୍ତି, ଯେହେତୁ ସେମାନେ ବାହାର ଏରିଆରେ ରହୁଛନ୍ତି। ଆଉ ଗୋଟେ ପିଲାର ବାପା ବି ମରିଗଲା ଝିଅ ବାହାଘର ପାଇଁ ଟଙ୍କା, ଅଭିଷେକ ସବ୍ୟସାଚୀ ମହାନ୍ତି, ସିଏ ଝିଅ ବାହାଘର ପାଇଁ ତା ବାପା ଟଙ୍କା ରଖିଥିଲା। ଯେହେତୁ ତା ବାପାକୁ କହିଲେ କି ଆମେ ପୁଅର ଚାକିରି କରେଇଦେବୁ, ଆଉ ଝିଅ 6 ମାସରେ ତୁମେ ପୁଅ ଜବ୍ ପାଇଲେ, ଦରମା ପାଇଲେ 6 ମାସରେ ତୁମ ଝିଅ ବାହାଘର ହୋଇଯିବ, ଆଉ ପୁଅର ଭବିଷ୍ୟତ କାହିଁ ନଷ୍ଟ କରିବ? ତା ବାପା ଏ କଥାକୁ ବିଶ୍ୱାସ କରି ତାକୁ 5 ଲକ୍ଷ ଟଙ୍କା ଦେଇଥିଲେ। ଯେହେତୁ ପଇସା ହେଲାନି କି ଚାକିରି ଦେଲେନି, ତା ବାପା ଏକ୍ସପାୟାର କରିଗଲେ, ତା ବାପା ଚିନ୍ତାରେ ମରିଗଲେ। ଏବେ ସେ ବି ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛି, ଆଉ ତା ମା ବି ଏବେ ପାରାଲିସିସ୍ ପେସେଣ୍ଟ, ସେ ବି ବହୁତ ଦୁଃଖ କଷ୍ଟରେ ଅଛି।